କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ବାଲିପଦା ଗ୍ରାମବାସୀଙ୍କ ପୁଲିସକୁ ଆକ୍ରମଣ କରିବା ପଡ଼ିଲା ମହଙ୍ଗା। ଗିରଫ ଭୟରେ ଏବେ ଗାଁଟି ପୁରା ପୁରୁଷ ଶୂନ୍ୟ ହୋଇପଡ଼ିଛି। ତେବେ ଗତକାଲି ରାତିରେ ବାଲି ଚୋରାଚାଲାଣ ରୋକିବାକୁ ନିଯୁକ୍ତ ଥିବା ଦୁଇ ଜଣ ପୋଲିସ ଫୋର୍ସକୁ ଗ୍ରାମବାସୀମାନେ ଆକ୍ରମଣ କରିଥିଲେ। ଏଥିରେ ଜଣେ ପୋଲିସ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିଲେ। ପୁଲିସ ଉପରେ ଆକ୍ରମଣ ପରେ ପୋଲିସ ପ୍ରତିକ୍ରିୟାଶୀଳ ହୋଇଛି। ଏସ୍ଡିପିଓଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଁରେ ଚଢ଼ାଉ କରି ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଛନ୍ତି। ତେବେ ଆଜି ଗାଁର ଅର୍ଦ୍ଧାଧିକ ଘରେ ତାଲା ଝୁଲୁଥିବା ବେଳେ ଜଣେ ବି ପୁରୁଷ ଗାଁରେ ନଥିବା ଦେଖିବାକୁ ମିଳିଛି। ଯେଉଁ କିଛି ବି ମହିଳା ଅଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଶାନ୍ତି ଗୋଟେ ମୁଁ ଘରେ ଶୋଇଛି। ସିଏ କଣ କଲା ଆସିକି ପୁଲିସ ବାଲା ଆସିକି ମୋ ଘର କବାଟକୁ ଧାଡ଼ ଚାରିକର ଝରକାକୁ ପିଟିକି, କବାଟକୁ ପିଟିକି, ସେ ଛିନଛତ୍ର କରିକି, ସେ କବାଟ, ସେ ଯୋଉ ଗ୍ରୀନ ରଡକୁ ତାକୁ ପିଟିକି, ସେ ଚାବି ପକେଇଥିନି ତାକୁ ପିଟିକି।
କିଏ ଆଇଲେ?
କିଛି ନାହିଁ। ମୋ ପୁଅମାନେ ନାହାନ୍ତି ବିଦେଶରେ ସବୁ। ମୋ ଗୋସିଆ ତାର କୁଆଡ଼େ ଯାଇଛି, ଏ ହେଇ ପ୍ଲାଣ୍ଟରେ କାମ କରିବାକୁ ଯାଉଛି। ସେ ଆସିକି ଘରେ ପଶିକି ଆଉ ସେ ଗାଡ଼ିଟାକୁ ଧଇଲେ, ନେଇକି ପଳେଇଲେ।
କି ଗାଡ଼ି?
ସେ ବାଇକଟେ ନେଇକି ପଳେଇଲେ।
କଣ ପାଇଁ କାଲି?
ଝଗଡ଼ା ହେଇଥିଲା। କଣ ପାଇଁ ଝଗଡ଼ା ହେଇଥିଲା ବାପା, ଆମେ ସେ କଥା ମାଇକିନା ଲୋକ କହିପାରିବୁ।
କଣ ଶୁଣିଥିବ ତ, ତାହେଲେ ଶୁଣିଥିବ କଣ? ଶୁଣିଥିବ ଝଗଡ଼ାଟା କଣ?
ନଦୀ ଘାଟ ହେଇଥିଲା।
ଖାଲି ଘୋ ଘା ଘୋ ଘା ହଉଥାଏ।
କୋଉଠି ହେଇଥିଲା ଏଟା?
ହାଇ ଜମ୍ଭରା ଗୁଡା କତିରେ।
ମଲ୍ଲିକ।
କଣ ହେଇଛି?
ଆଜ୍ଞା, ଆମ ବାପା କାଲି ଝଗଡ଼ା ଝାଣ୍ଟି ହେଲା ପରେ ସମସ୍ତେ ତ କିଏ କୁଆଡେ ପଳେଇଲେ।
କି ଝଗଡ଼ା ଜାଣିଥିଲେ?
ଏଇ ସେଇ ଆସିଥିଲେ କିଏ ଦି ଜଣ। ଆସିଥିଲେ, ଝଗଡ଼ା ଝାଣ୍ଟି କଣ ହେଲେ, ସେଠୁ ସମସ୍ତେ ତ କେହି ରହିଲେନି ଘରେ, ସମସ୍ତେ କିଏ କୁଆଡେ ପଳେଇଲେ। ଆମ ବାପା ବି ପଳେଇଥିଲେ। ଯଦି ଯାଇଥିଲେ ପୋଲିସ 7-8 ଜଣ କି ବେଶୀ ହେବ ଯାଇକି ଆମ ବେଶୀ ଲୋକ ଯାଇକି ଆମ ବାପାଙ୍କୁ ଯାଇକି ନେଇକି ପଳେଇଆଇଲେ, କିନ୍ତୁ ଆମ ବାପା ସେଟାରେ କିଛି ବି ଜାଣିନାହାନ୍ତି।
ହଁ, କୁହ।
ମୋ ନାଁ ପାର୍ବତୀ ତରେଇ।
କଣ ହେଇଛି ଘଟଣା?
ବାପା, ମାଡ଼ଗୋଳ ହେଲା ଜମ୍ଭରା ଛକରେ।
କାହା ସହିତ ମାଡ଼ ହେଲା?
ମୁଁ ଆଉ କହିପାରିବି ନା। ରାତି ଆସି 10ଟା 9ଟା ହେଲାଣି। ମୁଁ ଘରେ ରାନ୍ଧୁଛି, ଗାଣ୍ଠୁଟିଏ ହବ ଚାଲୁଛି, ସେ ଛୋଟ ଦେଖିଛି, ପୁଅ ଦେଖାଉଥିଲି ଫୁଲିଛି, ମୁଁ ଚାଲି ବୁଲି ପାରୁନାହିଁ। ଏଇ ବୋଉ ଧରିକି ଆଣିଲା ଘରୁ। ଆଉ ପୁଅଟି ତାର ବିଦେଶରେ 2-4 ବର୍ଷ ହେଲା ରହିଲାଣି। ଏଠି ଗାଡି ଚଲଉଥିଲା, ଚଲଉ ଚଲଉ ପଳେଇଲା, ଆଉ ଚଲେଇଲାନି।
କାଲି କଣ ହେଲା କୁହ?
ଆଉ କାଲି ସେଇଆକୁ ସେ ତାଙ୍କର ଗଣ୍ଡଗୋଳ ନାଗିକିରି ସମସ୍ତେ ହେଲା ଆଜ୍ଞା ବାପା ପଳେଇଲା। କାହିଁ ମିଛ କହିବି, ମୋ ଗୋସିଆଟି ପଳେଇଲା, ବୁଢା ହେଲାଣି, ଆଉ ତାର କଣ ହବ, ଜୀବନକୁ ଭରସା ନାହିଁ ନା। ସେ ତାଙ୍କେ ବାପା କାହାଠି ବସିଥିଲା, ତାକୁ ଗୋଡେଇକି ନେଇଗଲେ।
କିଏ ନେଲା?
ପୁଲିସ ଆଇଥିଲେ ସାର୍।
କଣ ପାଇଁ ନେଲେ?
ଆଉ ଏଇ ଗଣ୍ଡଗୋଳ ହେଇଥିଲା, ଆଉ ସେ ଆଇଲା, ପୁଲିସ ଗାଡି ଆସିଥିଲା 2ଟା 4ଟା, 4-5ଟା ଗାଡି ଆଇଥିଲା। ଆଉ ସେ ତାଙ୍କର ଗୋଡେଇ ଗୁଡାକି ଖେଦି ଖୁଦାକି ତାଙ୍କୁ ମୋର ଗୋସିଆଟି ନେଇଛନ୍ତି।
ଆନନ୍ଦପୁରରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।